ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଦଶ ମହାମାରୀ ବିଷୟରେ ଶିଖିବା। ନମ୍ବର 1, ରକ୍ତ। ଏହି ବିପତ୍ତିରେ ମିଶରରେ କ'ଣ ଘଟିଥିଲା, ଆସନ୍ତୁ ତାହା ଆମମାନେ ଦେଖିବା। ନୀଳ ନଦୀର ଜଳ ରକ୍ତରେ ପରିଣତ ହୋଇଥିଲା। ଏହା ଆପଣମାନେ ଯାତ୍ରା ପୁସ୍ତକ ଅଧ୍ୟାୟ 7 14ରୁ 24 ପଦରେ ପଢ଼ିପାରିବେ। ନମ୍ବର 2, ବେଙ୍ଗ। ବେଙ୍ଗ ସବୁ ଦେଶ ସାରା ବ୍ୟାପିଗଲା। ଏହି ବିଷୟଟିକୁ ଆପଣମାନେ ଯାତ୍ରା ପୁସ୍ତକ ଅଧ୍ୟାୟ 8 1ରୁ 15ରେ ପଢ଼ିପାରିବେ। ନମ୍ବର 3, ଉକୁଣିଆ ପୋକ। ଉକୁଣିଆ ପୋକ ମନୁଷ୍ୟ ଓ ପଶୁ ଶରୀରରେ ଦେଖାଗଲା। ଏହି ବିଷୟଟିକୁ ଆପଣମାନେ ଯାତ୍ରା ପୁସ୍ତକ ଅଧ୍ୟାୟ 8 16ରୁ 19ରେ ପଢ଼ିପାରିବେ। ନମ୍ବର 4, ଧ୍ୱଂସଖାଦିର ଝାଙ୍କ। ଧ୍ୱଂସକାଦିର ଝାଙ୍କ ଚତୁର୍ଦିଗରେ ବ୍ୟାପୀ ଗୃହଗୁଡ଼ିକରେ ପୂର୍ଣ୍ଣ ହେଲା। ଏହି ବିଷୟଟିକୁ ଆପଣମାନେ ଅଧ୍ୟାୟ 8 20ରୁ 24 ପଦରେ ପଢ଼ିପାରିବେ। ନମ୍ବର 5, ପଶୁ ମଡ଼କ। ମିଶ୍ରୀୟ ପଶୁପଲ ଗୋଟିଏ ରୋଗ ଦ୍ୱାରା ମୃତ୍ୟୁବରଣ କଲେ। ଏ ବିଷୟଟିକୁ ଯାତ୍ରା ଅଧ୍ୟାୟ 9 1ରୁ 7ରେ ଆପଣମାନେ ପଢ଼ିପାରିବେ। ନମ୍ବର 6, ଦାହଯୁକ୍ତ ବଥ। ମନୁଷ୍ୟ ଓ ପଶୁର ଶରୀରରେ ଘାରେ ପରିପୂର୍ଣ୍ଣ ହେଲା। ଯାତ୍ରା ପୁସ୍ତକ ଅଧ୍ୟାୟ 9 8 12 ପଦରେ ଆପଣମାନେ ପଢ଼ିପାରିବେ। ନମ୍ବର 7, ଶିଳାବୃଷ୍ଟି। କୁଆପଥର, ଘଡ଼ଘଡ଼ି ଓ ବୃଷ୍ଟି ଯୋଗୁଁ ଫସଲ ହାନି। ଏ ବିଷୟଟିକୁ ଆପଣମାନେ ଯାତ୍ରା ପୁସ୍ତକ ଅଧ୍ୟାୟ 9 13ରୁ 35 ପଦରେ ପଢ଼ିପାରିବେ। ନମ୍ବର 8, ପଙ୍ଗପାଳ। ପଙ୍ଗପାଳମାନେ ଫସଲ ଖାଇଦେଲେ। ଏହି ବିଷୟଟିକୁ ଆପଣମାନେ ଯାତ୍ରା ପୁସ୍ତକ ଅଧ୍ୟାୟ 10 1ରୁ 11 ପଦରେ ପଢ଼ିପାରିବେ। 9 ନମ୍ବର, ଅନ୍ଧକାର। ଅନ୍ଧକାର ସମଗ୍ର ଦେଶକୁ ଆଚ୍ଛନ୍ନ କଲା। ଏହି ବିଷୟଟିକୁ ଆପଣମାନେ ଯାତ୍ରା ପୁସ୍ତକ ଅଧ୍ୟାୟ 10 21ରୁ 29 ପଦରେ ପଢ଼ିପାରିବେ। ନମ୍ବର 10, ପ୍ରଥମଜାତ ସନ୍ତାନର ମୃତ୍ୟୁ। ସମସ୍ତ ପ୍ରଥମଜାତ ମିଶ୍ରୀୟ ପୁତ୍ର ସନ୍ତାନ ଓ ପଶୁଗଣର ମୃତ୍ୟୁ। ଏହି ବିଷୟଟିକୁ ଆପଣମାନେ ଅଧ୍ୟାୟ 12 1ରୁ 30 ପଦରେ ପଢ଼ିପାରିବେ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି 10 ଆଜ୍ଞାର ଶିକ୍ଷାକୁ ଆପଣମାନେ ଶିଖିଛନ୍ତି ଏବଂ ମନେ ମଧ୍ୟ ରଖିଛନ୍ତି। ସେଥିପାଇଁ ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।